ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ଆମର ସିଟି ଏକ୍ଜାମକୁ ନେଇ ଗୋଟିଏ ବି ବିଗ୍ ଅପଡ଼େଟ୍ ଆସିଛି। ଆଉ ସେ ଅପଡ଼େଟ୍ଟି ହେଉଛି, ସମସ୍ତଙ୍କୁ ଗୋଟିଏ ମାର୍କ ଗ୍ରେସ୍ ମିଳିଛି। ତ ଏବେ ତ ସିଟିର କଟଅଫ୍ ବାହାରିନି। ସିଟି ରିଜଲ୍ଟ ବାହାରିବା ପାଇଁ କିଛି ସମୟ ଟାଇମ୍ ନେବ, ବହୁତ ଶୀଘ୍ର ବାହାରିଯିବ। ତ ସମସ୍ତଙ୍କୁ ଗୋଟିଏ ମାର୍କ ଗ୍ରେସ୍ ମିଳିଛି। ତ ଏଥିରେ ମୁଁ ଜଣଙ୍କର ମାର୍କ ଚେକ୍ କରୁଥିଲି, ସେଥିରେ ତାଙ୍କୁ ମିଳିଛି କି ନାହିଁ ତାହା ଦେଖିବା। ଆଉ କଟଅଫ୍ କେତେ ଯିବ, ତ କଟଅଫ୍କୁ ନେଇ ବି ଆମେ ଡିସ୍କସନ୍ କରିବା। ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ହେବ? ସାମ୍ସ ଓଡ଼ିଶା କ୍ଲିକ୍ କରିକି ତାପରେ ଆପଣ ତା'ର ୱେବସାଇଟ୍କୁ ଆସିଯିବେ। ଯେପରି ଯେପରି ଭିଡ଼ିଓରେ ଦେଖାଯାଉଛି, ସେପରି କରିବେ। ତାପରେ ଆପଣଙ୍କ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେବେ, ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଗୋଟିଏ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣଙ୍କର ଡାଉନଲୋଡ଼ your score card ବୋଲି ଅଛି। ଦେଖ, ସେଥିରେ ତାକୁ କ୍ଲିକ୍ କଲା ପରେ ଆପଣଙ୍କର ସ୍କୋର କାର୍ଡ଼ଟି ବାହାରିଯିବ। ଆଫ୍ଟର ଗୋଟିଏ ମାର୍କ ବଢ଼ିଲା ପରେ ଟୋଟାଲ୍ ସ୍କୋର ଆଫ୍ଟର ଡିଡକ୍ସନ୍ ହେଉଛି 44.5 ଆଉ final normalize score for selection is 46.9471, 46.9471। ଏଇଟା ହେଉଛି କି ଗୋଟିଏ ମାର୍କ ଆପଣ ଗ୍ରେସ୍ ମିଳିଲା ପରେ। ଆଉ ଗ୍ରେସ୍ ମିଳିବା ପୂର୍ବରୁ କେତେ ଥିଲା? 46.8 ଥିଲା। ସେଇ ଆମର ମାର୍କଟି, ଡିଡକ୍ସନ୍ ମାର୍କଟି, ଡିଡକ୍ସନ୍ ପରେ ଯେଉଁ ମାର୍କଟି ଆସିଥିଲା, ତାହା 44.5 ଅଛି, କିନ୍ତୁ ତା'ର ନର୍ମାଲାଇଜ୍ ସ୍କୋରରେ 1%, 0.1% ବଢ଼ିଛି। ତ ଆପଣମାନଙ୍କର କେତେ ମାର୍କ ବଢ଼ିଛି, ତାକୁ କମେଣ୍ଟରେ ଟିକେ କହିବେ। ଆଉ କଟଅଫ୍ କହିବାକୁ ଗଲେ ଏଥର ଏକ୍ଜାମ୍ ଟିକେ ହାର୍ଡ଼ ଥିଲା ମୁଁ ଭାବୁଛି। ଗତ ଥର ଏକ୍ଜାମ୍କୁ ଦେଖିଲେ ଏଥର ଟିକେ ଏକ୍ଜାମ୍ ହାର୍ଡ଼ ଥିଲା। ତ ଆପଣ ଯଦି 45 ବା OBC ମାନଙ୍କ ପାଇଁ ଆଉ ଜେନେରାଲ୍ ମାନଙ୍କ ପାଇଁ 50 ପାଖାପାଖି ରଖିଛନ୍ତି, ତାହେଲେ ଗୋଟିଏ ସେଫ୍ ସ୍କୋର୍ ସେଇଟା। ତାଠାରୁ ମଧ୍ୟ କମ୍ ଯାଇପାରେ, କିନ୍ତୁ ସେଇଟା ଯଦି ଦେଖିବାକୁ ଗଲେ ସେଇଟା ଗୋଟିଏ ସେଫ୍ ସ୍କୋର୍। ଏମିତି ହେଇଛି କି ଗୋଟିଏ ଗୋଟିଏ ଏକ୍ଜାମ୍ରେ 37 ବି କଟଅଫ୍ ଯାଇଛି OBC ମାନଙ୍କର, ଆଉ ଜେନେରାଲ୍ ମାନଙ୍କର ମଧ୍ୟ 40, 42 ସେପରି ବି ଯାଇଛି। ତ ସବୁ ମ୍ୟାଟର୍ କରୁଛି ଏକ୍ଜାମ୍ କିପରି ହେଇଥିଲା, କେତେ ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା। ତ ପୁଣି ଦେଖା ହେବା next video. Thank you so much, take care, bye bye.